ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ବନମହୋତ୍ସବ ସପ୍ତାହ ଅବସରରେ ଆଦର୍ଶ ପ୍ରେସ କ୍ଲବ ଧର୍ମଶାଳା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରେସ କ୍ଲବରେ ଉପରୋକ୍ତ ପ୍ରସ୍ତାବ ପ୍ରଥମ କରି ଉଦ୍ୟୋଗୀ ସଭ୍ୟ ଶ୍ରୀ ସୁଧାଂଶୁ ଶେଖର ନାୟକ ଆଗତ କରିଥିଲେ। ତାଙ୍କ ପ୍ରସ୍ତାବ ଉପରେ ଗୁରୁତ୍ୱ ଆରୋପ କରି ଜିଲ୍ଲାପାଳ ମହୋଦୟଙ୍କ ଆଦେଶକୁ ଶିରୋଧାର୍ଯ୍ୟ ବିଚାର କରି ଆଦର୍ଶ ପ୍ରେସ କ୍ଲବ ଆୟୋଜନ କରିଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। 200 ଫଳ ଜଙ୍ଗଲ ଜାତୀୟ ଏବଂ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ସ୍କୁଲ ଓ ଆଦର୍ଶ ପ୍ରେସ କ୍ଲବର ସଦସ୍ୟମାନେ ଚାରାରୋପଣ କରିବା ସହିତ ବନ ମହୋତ୍ସବ ସପ୍ତାହକୁ ସଫଳ କରିଛନ୍ତି। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଦୁନିଆ ବଞ୍ଚିବ। ଦୁନିଆରେ ଆଉ ଅଭାବ ହେବନି ଅମ୍ଳଜାନ। ତେଣୁ ସମସ୍ତେ ଗଛ ଲଗାନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଆଦର୍ଶ ପ୍ରେସ୍ କ୍ଲବର ଯେଉଁ ସାମ୍ବାଦିକ ଗଛ ରୋପଣ କରୁଛନ୍ତି, ଧନ୍ୟବାଦ। ଏବଂ କରୋନା ମହାମାରୀ ପାଇଁ ବହୁତ ଲୋକ ଅକ୍ସିଜେନ୍ ଅଭାବରୁ ଜୀବନ ବଞ୍ଚିଯାଉଛି। ଏତିକି ଯାହା ହେଇଛି ମୁଁ ଖୁସି, ଆପଣଙ୍କୁ ଧନ୍ୟବାଦ ଦେଉଛି।
ଠିକ୍ ଅଛି।
ବନ ମହୋତ୍ସବ ସପ୍ତାହରେ ଆଦର୍ଶ ପ୍ରେସ୍ କ୍ଲବ ଧର୍ମଶାଳା ତରଫରୁ ଆମ ବିଦ୍ୟାଳୟରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ମୁଁ ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ବୃକ୍ଷ ହିଁ ଜୀବନ। ଆଜି କରୋନା ପ୍ରମାଣ କରିଦେଇଛି, ପ୍ରକୃତି ଆଗରେ ମଣିଷ ହାର ମାନିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ ଅନ୍ତତଃ ନିହାତି ଏହି ବନ ମହୋତ୍ସବ ସପ୍ତାହରେ ଗୋଟିଏ ବୃକ୍ଷ ଲଗାଇବା ଉଚିତ। ମୋର ଆଜି ଏହି ବନ ମହୋତ୍ସବ ସପ୍ତାହରେ ସମସ୍ତ ଯୁବ ସମାଜମାନଙ୍କୁ ଆହ୍ୱାନ ଜଣାଉଛି, ସମସ୍ତେ ନିଜ ଜୀବନରେ ନିହାତି ଅତ୍ୟନ୍ତ ଗୋଟିଏ ବୃକ୍ଷ ଲଗାନ୍ତୁ।
ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଆଦର୍ଶ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଇବି। ତା ଛଡ଼ା ଆଜି ଆମର ମଧୁସୂଦନପୁର ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏ ଯେଉଁ ଆରମ୍ଭ ହେଇଛି ବନ ସପ୍ତାହ, ଏଥିରେ ଯେଉଁ ବୃକ୍ଷରୋପଣ କରାଯାଇଛି, ଏଇଟା ହେଉଛି ଗୋଟେ ମହତ୍ ଉଦ୍ଦେଶ୍ୟରେ ହେଉଛି। ଆଜି ସମାଜରେ ଗୋଟେ ଆନ୍ଦୋଳନ ଚାଲିଛି, ବୃକ୍ଷରୋପଣର ଆନ୍ଦୋଳନ। ଆଜି ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ମୁଖ୍ୟତଃ ଯୁବ ସମାଜ ମାନେ ଏଥିରେ ଆଗେଇ ଆସିବା ଦରକାର। ଏ ଯେଉଁ ବୃକ୍ଷରୋପଣ, କଥାରେ ଅଛି ବୃକ୍ଷ ହିଁ ଆମର ବନ୍ଧୁ, ଏସବୁକୁ ଆଗକୁ ଆହୁରି ନେବା ଦରକାର, ଯେଉଁଟାକି ଆମ ସମାଜ ପାଇଁ ହିତକର ହେବ। ଆଜି ଦେଖନ୍ତୁ, ଯେତେବେଳେ 1970 80 ମସିହା ବେଳେ ଇଏ ଏତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ନଥିଲା। ଆପଣ ଦେଖନ୍ତୁ, ଏବେ 2010 8 ପରଠାରୁ ପ୍ରତିବର୍ଷ ଆପଣ ଗୋଟେ ଗୋଟେ ନୂଆ ନୂଆ ସାଇକ୍ଲୋନ୍ର ନାଁ ଶୁଣୁଛନ୍ତି। ଆର ଅର୍ଥ ହେଉଛି ଆମେ ଆଜି ପ୍ରକୃତିକୁ ନଷ୍ଟ କରିଦେଇଛନ୍ତି। ଆମେ ଆଜି କେଉଁଠି ଗଛ କାଟିଦେଲେ, କେଉଁଠି ଆମେ ପାହାଡ଼କୁ ନଷ୍ଟ କରିଦେଲେ, କେଉଁଠି ଆମେ ଜୀବଜନ୍ତୁକୁ ନଷ୍ଟ କରିଦେଲେ। ଆର ପ୍ରଭାବ କାହା ଉପରେ ଆଉ ପଡ଼ୁନି। ଏଇ ସମାଜର ଯେଉଁ ସବୁଠାରୁ ଉଚ୍ଚତମ ପାଣି ବା ପ୍ରାଣୀ ମାନେ ମାନବ ସମାଜ ଉପରେ ଏହା ପଡ଼ୁଛି। ତେଣୁ ମୁଁ ସେଇ ଗୋଟିଏ ଜିନିଷ ଦେବି ଆଉ ବହୁତ ଶୁଭ ଅଭିନନ୍ଦନ ଜଣାଇବି ଆଦର୍ଶ ପ୍ରେସ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ। ଏଇ ଯେଉଁ ବୃକ୍ଷରୋପଣ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହିପରି ସମାଜରେ ବହୁତ କିଛି ଜିନିଷ ଅଛି, ସବୁ ଉପରେ ସେମାନେ ଆଲୋକପାତ କରନ୍ତୁ, ଯାହା ଯେତେବେଳେ ନିଷ୍ପତ୍ତି ନେଇ ଆଗେଇ ଚାଲନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ଆହ୍ୱାନ ଆଉ ପର୍ଟିକୁଲାରଲି ଯୁବ ସମାଜକୁ ଆହ୍ୱାନ, ଏ ଯେଉଁ ଆନ୍ଦୋଳନ ଚାଲିଛି, ସମସ୍ତେ ଏଥିରେ ଆଗେଇ ଆସନ୍ତୁ।
ଧନ୍ୟବାଦ।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।